ରାଜ୍ୟ ସରକାର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲଥ କାର୍ଡ ବଣ୍ଟନରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେବ, ସେ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଉ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଜମା ବି ସମ୍ଭବ ନୁହେଁ ବୋଲି All Odisha Private Medical Establishment Forum କହିଛି। ବୀମା କାର୍ଡରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ଥିବାବେଳେ କିନ୍ତୁ ନିୟମକୁ ଦେଖିଲେ ଏହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ସରକାର ବିଭିନ୍ନ ଚିକିତ୍ସାକୁ ନେଇ ଏକ ନିର୍ଦ୍ଦିଷ୍ଟ ଦେୟ ରଖିଛନ୍ତି। ଯଦି କୌଣସି ଚିକିତ୍ସାରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ତାକୁ କିଏ ଭରଣା କରିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଅଧିକ ଚିକିତ୍ସା ଦେୟ ହେଲେ ରୋଗୀଙ୍କୁ ଏହା ଭରଣା କରିବାକୁ ପଡ଼ିବ। ସେହିପରି ଅନେକ ଚିକିତ୍ସା ପାଇଁ ଯେତିକି ଅର୍ଥ ଦେୟ ନିର୍ଦ୍ଧାରିତ ଥାଏ, ସରକାର କିନ୍ତୁ ଯଥେଷ୍ଟ କମ୍ ଅର୍ଥ ସ୍ଥିର କରିଛନ୍ତି। ଫଳରେ କମ୍ ଅର୍ଥରେ ଚିକିତ୍ସା ସେବା ଯୋଗାଇବା ସମ୍ଭବ ହେବ ନାହିଁ। ତେବେ ସରକାରଙ୍କ ସହ ବିଭିନ୍ନ ଘରୋଇ ହସ୍ପିଟାଲ କରିଥିବା ନିୟମ ଅନୁଯାୟୀ 30 ଦିନରେ ଚିକିତ୍ସା ଦେୟ ସରକାର ଭରଣା କରିବେ। କିନ୍ତୁ ଗତ 4 ମାସ ହେବ ସରକାର ଏହା ଦେଉନାହାନ୍ତି। ଫଳରେ ଅନେକ ଘରୋଇ ହସ୍ପିଟାଲ ପରିଚାଳନା କରିବାରେ ସମସ୍ୟା ସୃଷ୍ଟି ହେଲାଣି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ରୋଗୀମାନେ ସିଡିଏମ୍ଓଙ୍କ ଠାରୁ ରେଫର ସାର୍ଟିଫିକେଟ୍ ଆଣିଲେ ହିଁ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ଯୋଗାଇ ଦେବେ, ଯାହାକି ଅଧିକାଂଶ ହିତାଧିକାରୀ ଜାଣିନାହାନ୍ତି। ତେବେ ସେମାନେ ସିଧାସଳଖ ନିଜ ରୋଗୀଙ୍କୁ ଆଣି ଘରୋଇ ହସ୍ପିଟାଲରେ ଭର୍ତ୍ତି କରୁଥିବା ହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମାରେ ଚିକିତ୍ସା ସେବା ଯୋଗାଇ ହେଉନାହିଁ। ଫଳରେ ଅନେକ ସମୟରେ ଗଣ୍ଡଗୋଳ ଘଟୁଛି। ତେବେ ସରକାରଙ୍କୁ ଏନେଇ ଘରୋଇ ହସ୍ପିଟାଲ ସଂଘ ପକ୍ଷରୁ ଶୀଘ୍ର ଅବଗତ କରାଯିବ। ଏହି ସମସ୍ୟା ସରକାର ତୁରନ୍ତ ସମାଧାନ ନ କଲେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲଥ କାର୍ଡ ଚିକିତ୍ସା ସେବା ଯୋଗାଇବା ଆଉ ସମ୍ଭବ ହେବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଘରୋଇ ମେଡିକାଲ ସଂଘ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟି ବାହା ବାହା ନେଉଥିବା ବେଳେ ଏହି ହେଲଥ କାର୍ଡ ଯେ ଆଗାମୀ ଦିନରେ ଅକାମୀ ହୋଇଯିବ, ତାହା ଏବେ ଘରୋଇ ମେଡିକାଲ ସଂଘର ସୂଚନା ପରେ ତାହା ସ୍ପଷ୍ଟ ହେବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ସରକାର ନଜରରେ ରଖି ଲୋକଙ୍କୁ ଖୁସି କରାଇବାକୁ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟୁଥିବା ଏବେ ଚର୍ଚ୍ଚା ଜୋର ଧରିଛି।
ମୁଁ ଅଛି ସେକ୍ରେଟାରୀ ଏଓପିଏମ୍ଇଏଫ୍ର। ଆମର ଏ ବିଏସ୍କେୱାଇ ଉପରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ରେଫରାଲ ସେମାନେ ଡାଇରେକ୍ଟ ପେସେଣ୍ଟ ଆମ ପାଖକୁ ଆସିପାରିବନି। ସିଏ ଆଗ ସିଡିଏମ୍ଓଙ୍କ ପାଖକୁ ଯିବ, ତାର ସେଥିରେ 2-3 ଦିନ ଯାଇପାରେ। ତାପରେ ସିଏ ବାଛିବେ, ହାର୍ନିଆ କେସ୍ ସିଏ ତାଙ୍କର କରିବେ, ହାଇଡ୍ରୋସିଲ୍ କେସ୍ ସିଏ ତାଙ୍କର କରିବେ, ଆପେଣ୍ଡିକ୍ସ କେସ୍ କେବଳ ପଠେଇଦେବେ। ଯେଉଁ କେତେ ଗୁଡ଼ିଏ ସିଲେକ୍ଟେଡ଼ କେସ୍ ଆମ ପାଖକୁ ଆସିବ। ତା ଦ୍ୱାରା କ'ଣ ହେବ ନା ପେସେଣ୍ଟର ବହୁତ ଭାଲୁଏବୁଲ୍ ଟାଇମ୍ ପଳାଉଛି। ଆମର ବି ଯେଉଁଗୁଡ଼ା ମେଜରିଟି କେସ୍ ଯେଉଁଗୁଡ଼ା ହେବା କଥା, ମେଜରିଟି ଯେଉଁଗୁଡ଼ା ହେବା କଥା, ସେଗୁଡ଼ା ଆମେ ସେ କେସ୍ ଗୁଡ଼ା ପାଇବୁନି। ହାଇଡ୍ରୋସିଲ୍, ହାର୍ନିଆ ଯେଉଁଗୁଡ଼ା ଯାଇକି ବଡ଼ ମେଡ଼ିକାଲରେ ଯେଉଁଠି ହାର୍ଟ ଅପରେସନ୍ ହେବା କଥା, ବଡ଼ ଅପରେସନ୍ ହେବା କଥା, ସେଠି ସବୁ ତାଙ୍କର ହାଇଡ୍ରୋସିଲ୍, ହାର୍ନିଆ ହେବ। ଆମ ପାଖକୁ ଏଇ କମ୍ପ୍ଲିକେଟେଡ଼ କେସ୍ ପୁଣି ତା ଟାଇମ୍ ବାହାର ହେଇଯାଇଥିବ ଆସିବ। ଗୋଟେ ଆପେଣ୍ଡିସାଇଟିସ୍ କେସ୍ ଇଆଡ଼ୁ ରେଫର ହେଇକି ଆସିଲା ବେଳକୁ କେତେ ସମୟ ଲାଗିବ? ନିଶ୍ଚୟ ଟାଇମ୍ ପଳେଇଲା, ଭାଲୁଏବୁଲ୍ ଟାଇମ୍। ଏଇ କେସ୍ ଗୁଡ଼ାକରେ ରିଜର୍ଭ ଯେଉଁ କରିକି ରଖୁଛନ୍ତି କେସ୍ କେତେ ଗୋଟେ ପ୍ରାଇଭେଟରେ ହେବନି। ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି ଏଇ ବିଏସ୍କେୱାଇରେ। କେସ୍ ଆଉ ଆସିପାରିବେ ନାହିଁ ହସ୍ପିଟାଲକୁ ଫ୍ରିଲି, ପ୍ରାଇଭେଟ୍ ହସ୍ପିଟାଲକୁ ଆସିପାରିବେ ନାହିଁ। ଦୁଇରେ ଯେଉଁ ଆପଣ 5 ଲକ୍ଷ 10 ଲକ୍ଷ କହୁଛନ୍ତି, ଏଇଟା ତା ମୁଣ୍ଡରେ ଲେଖା ହେଇଛି 5 ଲକ୍ଷ ନେବ, କିନ୍ତୁ ଯେଉଁ କେସ୍ ପାଇଁ କିଛି ଆସିବ, ଅପରେସନ୍ ପାଇଁ, ଆପେଣ୍ଡିସାଇଟିସ୍ ପାଇଁ ଆସିଲା, ତମ 15,000 ତମ ପାଇଁ ଅଛି। 15,000ରୁ ତା ପାଇଁ ଅଧିକା ଦିଆହେବନି। ତା ନାଁରେ 5 ଲକ୍ଷ ଥାଇପାରେ, ତା ନାଁରେ 10 ଲକ୍ଷ ଥାଇପାରେ, ଯେଉଁ ରୋଗ ହେଇଛି ତା ପାଇଁ ସେ ପାଇବ। 5 ଲକ୍ଷ 10 ଲକ୍ଷର ଅର୍ଥ ଯଦି ତାକୁ ବହୁତ ଥର ଆପେଣ୍ଡିସାଇଟିସ୍ ହେବ, ତାହେଲେ ତାର ଖର୍ଚ୍ଚ ହେବ। ଆପଣ ଏଇ ଅର୍ଥଟା ବୁଝିବେ। ସେକେଣ୍ଡରେ ଗୁଡ଼ାଏ କେସ୍ ନାହିଁ ଏ ଲିଷ୍ଟରେ, some cases are totally excluded। ତେଣୁ ଲୋକମାନେ ଆସିଲେ ବି ଏଥିରେ ଫାସିଲିଟି ପାଇବେ ନାହିଁ। ବହୁତ ଗୁଡ଼େ ଅଛି, ମାନେ ଆମର ଲିଷ୍ଟ ଅଛି, ସେଗୁଡ଼ାକ ସବୁ ୱିଙ୍ଗରେ ଅଛି, ମାନେ ଗାଇନୋକୋଲୋଜିରେ ଅଛି, ଅର୍ଥୋପେଡ଼ିକ୍ସରେ ଅଛି, ଜେନେରାଲ ସର୍ଜରୀରେ ଅଛି, ନ୍ୟୁରୋ ସର୍ଜରୀରେ ଅଛି। ବହୁତ ଅଧିକା ହେବ, ଆମେ ସେଗୁଡ଼ାକ ଲିଷ୍ଟ କରିକି ରଖିଛୁ। ନା, ସେଇ ରୋଗ ପାଇଁ ଲିଷ୍ଟରେ ନାହିଁ। ତେଣୁ ସେଇ ଏକ୍ସକ୍ଲୁଜନ୍ ପାଇଁକି ଆମେ କହୁଛୁ ଯେ ଆପଣମାନେ ଏଇ ଯେଉଁଟା କରିଛନ୍ତି, ରେଟ୍ କରିଛନ୍ତି, ଅପରେସନ୍ ହେବାକୁ ଗୋଟେ ଅପରେସନ୍ ଯେଉଁଟାରେ 20,000 ଖର୍ଚ୍ଚ ହେବ, ତାକୁ ଯଦି ସେମାନେ 10,000 କରିବେ, ଆମେ କେମିତି ଅପରେସନ୍ କରିବୁ? ହେଲା, ଆମେ 10,000ରେ କରିଛୁ ଆଗରୁ, ଆମ ଏକ୍ସପିରିଏନ୍ସ ହେଉଛି ସେ ଟଙ୍କା ବି ଫୋରଫିଟେଡ଼ ହେଇଯାଇଛି। ଆର୍ଏସ୍ବିଆଇରେ ଆମର କୋଟି କୋଟି ଟଙ୍କା ପାଇଲୁନି, ରହିଛି ବାକି ପେଣ୍ଡିଂ। ଟଙ୍କା ଦେଇଦେଲେ ପରେ କିନ୍ତୁ 25 କୋଟି ଟଙ୍କା ପାଖାପାଖି ବାକି ଅଛି। ଏବେ ଟଙ୍କା ସେମାନେ ନଗଦ ଦେବେ, ସ୍ମାର୍ଟ କାର୍ଡ଼ରେ ଦେବେ ବୋଲି କହୁଛନ୍ତି। ତଥାପି 3-4 ମାସର ଟଙ୍କା ବହୁତ କେସ୍, ବହୁତ ଇନଷ୍ଟିଟ୍ୟୁସନ୍ ପାଇନାହାନ୍ତି। 4 ମନ୍ଥସ୍ ହେବ। ନାଇଁ, ଆମାଉଣ୍ଟ କହିପାରିବିନି। ବହୁତ 3-4 ମାସରେ ଗୁଡ଼େ ଇନଷ୍ଟିଟ୍ୟୁସନ୍ରେ ବହୁତ ଟ୍ରିଟମେଣ୍ଟ ହେଇଥିବେ। 4 ମାସ ହେବ ଟଙ୍କା ମିଳିନି, ବାକି ଅଛି। ଏଇଟା ତ ତେବେ ନିୟମ ବାହାରେ ଚାଲିଯାଉଛି। ଏମ୍ଓୟୁରେ ଅଛି ଯେ ସେମାନେ କେତେ ଦିନରେ ଦେବେ? 30 ଦିନ ଭିତରେ ଦେବେ, କିନ୍ତୁ ତା ହେଇପାରୁନି। ଦାବି କରିବୁ ସରକାରଙ୍କୁ ଯେ ସିଏ ଆମକୁ ତାଙ୍କର ଏଇ ଯେଉଁ ସରକାର ଆମକୁ ବି ଡାକିଥିଲେ, ଆମେ ଟାଇମ୍ ନେଇଛୁ ଆଜି ମିଟିଂ ପରେ।
ସେ ଆମକୁ ଡାକିକିରି ମନ୍ତ୍ରଣା କରିବୁ, ଆମେ କେଉଁ କେସ୍ରେ ଆମେ ଆମର ଗ୍ରିଭାନ୍ସେସ୍ ତାଙ୍କୁ ରିପ୍ରେଜେଣ୍ଟ କରିବୁ। ଏଥିପାଇଁ ସାସ୍ ନିର୍ଦ୍ଦେଶାଳୟ ସହିତ କଥାବାର୍ତ୍ତା ହେବ। ଏଥିରେ କେଉଁଟାରେ ଅଧିକା ଅଛି, ଏଥିରେ କମ୍ ଅଛି, ଏମିତି କମ୍ପାରେଟିଭଲି ମାନେ ମୁଁ କହିପାରିବିନି, ପ୍ରାୟ ସବୁଥିରେ। ଆଉ ତାପରେ ଆମର ଗୋଟେ ଦାବି ହେଉଛି ଯେ ଯେମିତି ସେମାନେ କୋଭିଡ଼ରେ କରିଦେଲେ ନିୟମ, ଆଇସିୟୁରେ ଏତିକି 30% ତୁମେ ରିଜର୍ଭ କରିବ, ସେମିତି ବର୍ତ୍ତମାନ ବିଏସ୍କେୱାଇ ପାଇଁ ଆମ ସବୁ ଇନଷ୍ଟିଟ୍ୟୁସନରୁ ସେମାନେ ରିଜର୍ଭ କରିକି ବେଡ଼୍ ରଖିଦିଅନ୍ତୁ। ବିଏସ୍କେୱାଇ ପାଇଁ ଆମ ରେଟ୍ ରିଭାଇଜ୍ କରିକି ଦିଅନ୍ତୁ, ସେଇଟା ଆମ ପାଇଁ ସୁବିଧାଜନକ ହେବ। ସେମାନଙ୍କର ଆବଶ୍ୟକ ଅନୁସାରେ 20, 30, 50% ଯାହା ରିଜର୍ଭ କରିବେ, ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ରିଜର୍ଭ କରିବେ, ରଖିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।